ଭାରତରେ ଏପରି ଅନେକ ଦୁର୍ଗ ରହିଛି, ଯାହା ରହସ୍ୟରେ ଘେରି ହୋଇ ରହିଛି, ଯାହା ଦେଖିବାକୁ ତ ବହୁତ ସୁନ୍ଦର ଲାଗିଥାଏ, ମାତ୍ର ସେଠାକୁ ଗଲେ ଲୋକ ମୃତ୍ୟୁମୁଖରେ ପଡ଼ିଥାନ୍ତି। ତେବେ ଆମ ଦେଶରେ ଏପରି ଏକ ଦୁର୍ଗ ରହିଛି, ଯେଉଁଠିକି କେହି ବି ସହଜରେ ଯାଇପାରିବ, ମାତ୍ର ସେଠାରୁ ଫେରିବା ଏତେ ସହଜ ନୁହେଁ। କେହି କେହି କୁହନ୍ତି, ସେଠାରୁ ଫେରିବା ମୃତ୍ୟୁମୁଖରୁ ଫେରିବା ସହ ସମାନ। ସେ ଦୁର୍ଗକୁ ଦେଶର ସବୁଠାରୁ ଭୟାନକ ଦୁର୍ଗ କୁହାଯାଏ। ତେବେ ଦୁର୍ଗଟି ମୁମ୍ବାଇ ପୁନେ ରାସ୍ତାରେ ରହିଛି। କେହି କେହି ଏହାକୁ ପ୍ରବାଳଗଡ଼ ଦୁର୍ଗ କହୁଥିବା ବେଳେ କେହି କେହି ଏହାକୁ କଳାବତୀ ଦୁର୍ଗ କହିଥାନ୍ତି। ଗୌତମ ବୁଦ୍ଧଙ୍କ ସମୟରେ ଏହି ଦୁର୍ଗଟିର ନାମ ଥିଲା ମୁରଞ୍ଜନ ଦୁର୍ଗ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ, ଅର୍ଥାତ୍ ଛତ୍ରପତି ଶିବାଜୀ ମହାରାଜାଙ୍କ ସମୟରେ ଏହା ରାଣୀ କଳାବତୀଙ୍କ ନାମରେ ନାମିତ ହେଲା। ସେବେଠାରୁ ଏହା କଳାବତୀ ଦୁର୍ଗ ନାମରେ ନାମିତ। ଏହି ଦୁର୍ଗ ଭାରତର ସବୁଠୁ ଭୟାନକ ଦୁର୍ଗ। ଏହି ଦୁର୍ଗର ଉଚ୍ଚତା 2300 ଫୁଟ। ଏଠାକୁ ବହୁତ କମ୍ ଲୋକ ଆସିଥାନ୍ତି। ଯେଉଁମାନେ ଆସିଥାନ୍ତି, ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ଚାଲିଯାଇଥାନ୍ତି, କାରଣ ଏଠାରେ ପାଣି ନାହିଁ କି ବିଜୁଳି ନାହିଁ। ଯେଉଁମାନେ ଏଠାକୁ ଯାଆନ୍ତି, ସେମାନେ ତାଙ୍କ ସାଙ୍ଗରେ 3ରୁ 4 ଲିଟର ପାଣି ନେଇଯାଆନ୍ତି। ଏ ଦୁର୍ଗରେ ସୂର୍ଯ୍ୟ ବୁଡ଼ିବା କ୍ଷଣି ବହୁ ଦୂର ପର୍ଯ୍ୟନ୍ତ ଅନ୍ଧାର ଦେଖାଯାଏ। ଏ ଦୁର୍ଗକୁ ଯିବା ପାଇଁ ପାହାଡ଼ କଟାଯାଇ ସିଡ଼ି ତିଆରି କରାଯାଇଛି। ସିଡ଼ି ଚଢ଼ିବାକୁ ହେଲେ ଭୟ ଲାଗିବ। ଯଦି ଗୋଡ଼ ଖସିଗଲା, ତେବେ 23 ଫୁଟ ତଳେ ଯାଇ ପଡ଼ିବେ। ଯେହେତୁ ଦୁର୍ଗଟି ସବୁଜ ଏବଂ ପଥର ଦ୍ୱାରା ଘେରି ରହିଛି, ତେଣୁ ସନ୍ଧ୍ୟାରେ ଦୁର୍ଗରେ ସାମାନ୍ୟ ଥଣ୍ଡା ଅନୁଭୂତ ହୋଇଥାଏ। ବର୍ଷା ଦିନେ ଏହି ଦୁର୍ଗ ବେଶ୍ ଖତରନାକ ହୋଇଥାଏ, କାରଣ ଏହାର ରାସ୍ତା ବହୁତ ଚିକ୍କଣ ହୋଇଯାଇଥାଏ। କୁହାଯାଏ ଯେ ପୂର୍ବରୁ ଏଠାରୁ ଖସିପଡ଼ି କିଛି ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିଛି। Bureau report, RCN Odia.